ସାର୍, ଆପଣ ମଧ୍ୟ ବିଗତ ଦିନରେ ଅନେକ ଧାରାବାହିକ ଏବଂ ସିନେମାର ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ। କେଉଁଠି ନା କେଉଁଠି ଏବେ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଆମେ ଦେଖି ଆସୁଛୁ ସେ ସିନେମା ପରଠୁ ଆପଣ କୌଣସି ନିର୍ଦ୍ଦେଶନା ଦେଇନାହାନ୍ତି, କିମ୍ବା ଯଦି ବି ଅଧିକାଂଶ କ୍ଷେତ୍ରରେ ଆପଣଙ୍କ ନାଁ ରହିଛି, ନିର୍ଦ୍ଦେଶନାକୁ କ'ଣ ପାଇଁ ବାଛିଲେ? କେଉଁଠି ନା କେଉଁଠି ଆପଣଙ୍କର ଇଚ୍ଛା ହେଲା କି ନାହିଁ ଅଭିନେତା ଗଢ଼ିବାରେ ଆପଣ ସକ୍ଷମ ହେବେ?
ଅଭିନେତା ଗଢ଼ିବା କେବଳ କଥାଟା ନୁହେଁ, ଅଭିନେତା ଗଢ଼ିବାଟା ତ ବହୁତ କଷ୍ଟ। ଗୋଟେ ପ୍ଲାଟଫର୍ମରେ ଏକାଠି ଯଦି କିଛି ନୂଆ ବ୍ୟକ୍ତିତ୍ୱଙ୍କ ସାଙ୍ଗରେ କାମ କରାଯାଏ, ସେଥିରେ ନିଜକୁ ବି ଶିଖିବାକୁ ଗୋଟେ ମିଳେ, ପ୍ଲସ୍ ସେମାନଙ୍କ ଆଗ୍ରହଟାକୁ ବି ଆପଣ ସେଠି ସାଟିସ୍ଫାଇ କରିପାରନ୍ତି, ତାଙ୍କ ସେ ମାନିଫେଷ୍ଟେସନଟା ବି ସେମାନଙ୍କର ବି ହେଇଯାଇପାରେ। ସୃଷ୍ଟି କରିବା ପାଇଁ ଚାହେଁ ବା ଗୋଟେ ଚିତ୍ରକରଟିଏ ନୂଆ ନୂଆ କଥାଟିଏ କରିବା ପାଇଁ ନିହାତି ଚାହିଁବ। ତେଣୁ ଅଭିନୟ ପରେ ନିର୍ଦ୍ଦେଶନା ଆଡ଼କୁ ଯଦି ଆସିବାର ଇଚ୍ଛା ହେଲା, ତାହେଲେ ସେଇଟା ଗୋଟେ କଥାଟା ଥିଲା। ଆଉ କିଛି ନୁହେଁ, ମାନେ ଆସ୍ତେ ଗୋଟେ କାମ ଯଦି ହେଲା, ଗୋଟେ ପ୍ରୋଜେକ୍ଟ ଯଦି ହେଲା, ସେଥିରେ ତ ବହୁତ ଲୋକ ଇନଭଲ୍ଭ ହେବେ। ସେଥିରେ ଯେଉଁ ନୂଆ ପିଲାମାନଙ୍କୁ ବା ନୂଆ ଲୋକମାନଙ୍କୁ ସୁଯୋଗ ଦେଲେ ସେଥିରେ ଗୋଟେ ଫ୍ରେଶନେସ୍ ମିଳେ। ଆଉ ତାପରେ ଆମର ଏଠି ଗୋଟେ ବହୁତ ଅସୁବିଧା ହେଇଯାଇଛି କ'ଣ ନା, ଆମେ ଗୋଟେ ବ୍ରାଣ୍ଡରେ ଗୋଟେ ବ୍ରାଣ୍ଡେଡ଼ ହେଇଗଲା, ମାନେ ଗୋଟେ ଆର୍ଟିଷ୍ଟ ଗୋଟେ କ୍ୟାରେକ୍ଟରରେ ଯଦି ସିଏ ଆକ୍ଲେମ୍ଡ ହେଇଗଲା, ତାହେଲେ ଆମେ ସବୁବେଳେ ରିପିଟେଡ଼ଲି ସେଇଭଳିଆ କ୍ୟାରେକ୍ଟର ହିଁ ତାକୁ ପକେଇ ଚାଲୁ। ତ ସେଇଟାରେ ଗୋଟେ ବ୍ୟତିକ୍ରମ ବି ମିଳେ।